ନମସ୍କାର, ସତ୍ ଶ୍ରୀ ଅକାଲ, ଜୟ ଜଗନ୍ନାଥ। ଆଜି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଗିରି ରୋଡ଼ରୁ ଛାତ୍ର ଷ୍ଟୁଡେଣ୍ଟସ୍ ଆଜି ଗୁରୁଦ୍ୱାରା ସିଂହ ସଭାର ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ଉତ୍ସାହ ଦେଖିକିରି ଆମକୁ ହେଲେ ଆନନ୍ଦିତ ଲାଗୁଛି। ଦେଖିପାରିବେ ଆପଣ ପିଲାମାନେ। ଆଜ୍ଞା ନମସ୍କାର। ଆଉ ପରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ଟିଚର ସାଙ୍ଗରେ। ସିକ୍ସ, ସେଭେନ୍ଥ, ଏଇଥ୍ କ୍ଲାସ୍ର ପିଲାମାନେ ତାଙ୍କେ ଦେଖିବା ଚାହୁଁଛନ୍ତି ଯେ ଗୁରୁଦ୍ୱାରା ସିଂହ ସଭା ସମସ୍ତଙ୍କର ଭଗବାନ, ସର୍ବଧର୍ମର ଭଗବାନ ଦର୍ଶନ କରିବାକୁ ଆଇଛନ୍ତି। ଟିଚର୍ସ ମାନେ ବି ଅଛନ୍ତି, ତାଙ୍କର ଗୁରୁମା ଆଉ ଗୁରୁଜୀ ସମସ୍ତେ ଆଇଛନ୍ତି। ସମସ୍ତେ ଯେଉଁ କଷ୍ଟମ୍ ଅଛି, ମୁଣ୍ଡରେ କନା ବାନ୍ଧିକିରି, ଜୁତା ସକ୍ସ କାଢ଼ିକିରି, ଗୋଡ଼ ହାତ ଧୋଇକିରି ସେ ସିଷ୍ଟମ୍ରେ ଆଇକି ବସିଛନ୍ତି। ସବୁ ଧର୍ମର ନିଜ ନିଜର ନିୟମ ଥାଉଛି। ଶାନ୍ତ ଭାବରେ ପଜିଟିଭ୍ ଭାଇବ୍ସରେ ବସିଛନ୍ତି ସବୁ ପିଲାମାନେ।
ਵਾਹਿਗੁਰੂ। ਅਰਦਾਸ। ਇੱਕ ਓੰਕਾਰ ਸ੍ਰੀ ਵਾਹਿਗੁਰੂ ਜੀ ਕੀ ਫਤਿਹ। ਵਾਰ ਸ੍ਰੀ ਭਗਵਤੀ ਸਾਹਿਬ ਪਾਤਸ਼ਾਹੀ ਦਸਵੀਂ। ਪ੍ਰਥਮ ਭਗਵਤੀ ਸਿਮਰ ਕੈ ਗੁਰੂ ਨਾਨਕ ਲਈ ਧਿਆਏ, ਫਿਰ ਅੰਗਦ ਗੁਰ ਤੇ ਅਮਰਦਾਸ ਰਾਮਦਾਸੈ ਹੋਈ ਸਹਾਇ। ਅਰਜਨ ਹਰਗੋਬਿੰਦ ਨੋ ਸਿਮਰੋ ਸ੍ਰੀ ਹਰਿ ਰਾਇ। ਸ੍ਰੀ ਹਰਿਕ੍ਰਿਸ਼ਨ ਜੀ ਧਿਆਈਏ, ਜਿ ਡਿਠੇ ਸਭ ਦੁਖ ਜਾਏ। ਤੇਗ ਬਹਾਦਰ ਸਿਮਰਿਏ, ਘਰ ਨੌ ਨਿਧਿ ਆਵੇ ਧਾਇ। ਸਭ ਥਾਈ ਹੋਈ ਸਹਾਇ। ਦਸਵੇਂ ਪਾਤਸ਼ਾਹ ਸਾਹਿਬ ਸ੍ਰੀ ਗੁਰੂ ਗੋਬਿੰਦ ਸਿੰਘ ਮਹਾਰਾਜ ਜੀ ਸਭ ਥਾਈ ਹੋਈ ਸਹਾਇ। ਦਸਾਂ ਪਾਤਸ਼ਾਹਾਂ ਦੀ ਜੋਤ। ਧੰਨ ਧੰਨ ਸਾਹਿਬ ਸ੍ਰੀ ਗੁਰੂ ਗ੍ਰੰਥ ਸਾਹਿਬ ਜੀ ਦੇ ਪਾਠ ਦੀਦਾਰ ਦਾ ਧਿਆਨ ਰੱਖੇ ਖਾਲਸਾ ਜੀ ਸਾਹਿਬ ਜੀ। ਬੋਲੋ ਜੀ।
ଶିକ୍ଷକ ମହୋଦୟ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମହୋଦୟ, ଏଠିକାର ପୂଜ୍ୟ ବାବାଜୀ, ଆମ ଗୁରୁ ନାନକ ସ୍କୁଲର ପ୍ରେସିଡେଣ୍ଟ ଏବଂ କୁନି କୁନି ଛୋଟ ବଡ଼ ଭଉଣୀମାନେ, ଆମେ ଯେମିତି ହିନ୍ଦୁମାନେ ଯେମିତି ଆମେ ଯାଉଛେ ମନ୍ଦିରକୁ।
ଜନ୍ମସ୍ଥାନ ଏ ବ୍ରହ୍ମପୁର। ଆମେ ସମସ୍ତେ ମିଶିକିରି ଯୋଉ ଆସିଛୁ, ଏଠି କୋଉଠି ଆସିଛୁ? ଗୁରୁଦ୍ୱାରା ସିଂହ ସଭା। ଏ ଗୁରୁଦ୍ୱାରା ଖାଲି ଶିଖ ମାନଙ୍କର ନାହିଁ। ଏଇ ଯୋଉ ଆପଣ ଗ୍ରନ୍ଥ ଦେଖୁଛନ୍ତି ଗୁରୁ ଗ୍ରନ୍ଥ ସାହେବ, ଏ ଭିତରେ ସବୁ ଭକ୍ତମାନଙ୍କର, ଗୁରୁଜନ ମାନଙ୍କର, ହିନ୍ଦୁ, ମୁସଲିମ, ଶିଖ ସମସ୍ତଙ୍କର ବାଣୀ ଲେଖା ହେଇଛି। ଯୋଉ ଗୁରୁମାନେ, ଯୋଉ ଭକ୍ତମାନେ କବୀର ଦାସ ହେଲେ, କବୀର ହେଲେ, ରାମାନନ୍ଦ ହେଲେ, ପରମାନନ୍ଦ ହେଲେ, ରଖା ହେଇଛି। ଏଇଠି ଶୂଦ୍ର ବି ଅଛନ୍ତି, ଏଇଠି କସାଇ ବି ଅଛନ୍ତି, ଏଇଠି କ୍ଷତ୍ରିୟ ବି ଅଛନ୍ତି। ସମସ୍ତଙ୍କ ଯେତେ ଭକ୍ତମାନେ କହୁଥିଲେ ଯେ ଭଗବାନ ଗୋଟେ ନିରଙ୍କାର, ତାଙ୍କର ବାଣୀ ଏଇଠି ଅଛି। କାହାର ଗୋଟେ ଜଣଙ୍କର ପ୍ରଶଂସା କରାହେଇନି। ସେ ପରମାତ୍ମା ଯୋଉ ଏକ ଓଙ୍କାର, ଯେମିତି ଆମେ ଓଙ୍କାର କହୁଛୁ, ସେମିତି ଭଗବାନ କହୁଛନ୍ତି ସବୁ କିଛି ଏକ, ଏକ ଓଙ୍କାର। ସେ ତାଙ୍କର ବାଣୀ ଲେଖା ହେଇଛି ଆଉ ସମସ୍ତଙ୍କୁ ପ୍ରେରଣା ମିଳୁଛି। ଆମେ ଏଇଟା ବିଶ୍ୱାସ କରୁଛୁ ଯେ ଭଗବାନ ଆମ ସାଙ୍ଗେ କଥା ହଉଛନ୍ତି, କାହିଁକି ଯୋଉ ଶବ୍ଦ ତାଙ୍କେ କହୁଛନ୍ତି ସେ ସବୁ ଜାଗା ଏବେ ନାସା ଜାଣିଥିବେ, ରିସର୍ଚ୍ଚ ସେଣ୍ଟର, ସେ ଏବେ ରିସର୍ଚ୍ଚ କରୁଛି। ମାତ୍ର ଏଇଟାରେ 500 ବର୍ଷ ଆଗରୁ ଲେଖାଯାଇଛି। ମୁଁ ଆପଣଙ୍କୁ ଟିକେ 2 ମିନିଟ୍ ଆଉ ନେବି। ଏଇଠିର କ'ଣ କି ହୁଏ ସକାଳୁ, ସେ ଟିକେ 2 ମିନିଟ୍ କହିଦେଉଛି। ଫାର୍ଷ୍ଟରେ ସକାଳେ ଏ ଗୁରୁ ଗ୍ରନ୍ଥ ସାହେବ ସେ ରୁମ୍ରେ ଥାନ୍ତି, ସେଇଟା କହୁଛନ୍ତି ସଚଖଣ୍ଡ। ସେଇଟା ଆପଣ ଗଲାବେଳେ ଟିକେ ଦର୍ଶନ କରିବେ। ଆଉ ସେ ସଚଖଣ୍ଡରେ ମହାରାଜ ରାତିରେ ରୁହନ୍ତି। ସକାଳେ ସେଠି 5ଟା ବେଳକୁ ବାବାଜୀ ଅଛନ୍ତି, ତାଙ୍କେ ନିଜେ ମୁଣ୍ଡରେ ନେଇକରି ସେଠି ଓହ୍ଲେଇକିରି ଏଠି ଆସିବେ, ଏଠି ପ୍ରକାଶ ହେବେ। ରାତି 7ଟା 8ଟା ଯାଏଁ ଏଠି ରହିବେ, ସମସ୍ତଙ୍କୁ ପ୍ରେରଣା ଦେବେ, ସମସ୍ତଙ୍କର କଥା ଶୁଣିବେ। କଥା ଶୁଣି ଆପଣ ଭଲ ଲାଗୁନଥିବ, ଏଇଟା କ'ଣ କହୁଛି। ମୁଁ କ'ଣ ପାଇଁ କହୁଛି, ଯୋଉ ବାବାଜୀ କହୁଛନ୍ତି ପଢ଼ିକିରି ତାର ଅର୍ଥ ଆଗ ଗୁଗଲରେ ସର୍ଚ୍ଚ କରିବେ ଗୁରୁ ଗ୍ରନ୍ଥ ସାହେବରେ, ଆପଣଙ୍କୁ ଜଣାପଡ଼ିବ। ତାପରେ ବାବାଜୀ ଆସିକି ଏଠି ସକାଳେ 6ଟା ବେଳକୁ ପୂଜା କରନ୍ତି, ତାପରେ କୀର୍ତ୍ତନ କରନ୍ତି, ତାପରେ ପ୍ରେୟାର ଦିଦି କରନ୍ତି। ଆମର ସବୁ ସିଷ୍ଟମ ଏଇଠି ହୁଏ। ସେଥିପାଇଁ ବାବାଜୀ କହିଲେ, ନାଇଁ, ମୁଁ ସିଷ୍ଟମଟା ଦେଖେ, ପିଲାମାନେ ଜାଣନ୍ତୁ କୋଉଟା ଗୁରୁଦ୍ୱାର ଯାଇକିରି କ'ଣ ହୁଏ, କି ହୁଏ। ସେଥିପାଇଁ ମୁଣ୍ଡଟାକୁ ଗୋଡ଼େଇକି ସମସ୍ତେ ଆସିଥାନ୍ତି।
ଆଉ ସକ୍ସ, ଆମେ ମନ୍ଦିର ଗଲେ ବି ସକ୍ସ ଜୁତା କାଢ଼ିକି ଯାଉଛୁ, ସେମିତି ଆମର ଏଇଟା ବି ମନ୍ଦିର ଆଉ ସମସ୍ତଙ୍କର ମନ୍ଦିର। ଆଉ ମୁଁ ଧନ୍ୟବାଦ କରୁଛି ଟିଚର୍ସ ମାନଙ୍କୁ, ଗୁରୁମାନଙ୍କୁ ଆଉ ଗୁରୁଜନଙ୍କୁ, ଯେଉଁ ଲାଗି ଆଜି ପିଲାମାନେ ଏଠି ଆସିଛନ୍ତି। ମୁଁ ମ୍ୟାନେଜମେଣ୍ଟ କମିଟି ତରଫରୁ, ବାବାଜୀ ତରଫରୁ ସମସ୍ତଙ୍କୁ ଆପଣଙ୍କୁ welcome କରୁଛି ଆଉ ଧନ୍ୟବାଦ ଦେଉଛି। ଆଉ ମୁଁ ଚାହୁଁଛି ଯେ ଆପଣଙ୍କର କିଏ ଗୋଟେ ଟିଚର ଆସିକି ଟିକେ ଦୁଇ ପଦ କୁହନ୍ତୁ। ଧନ୍ୟବାଦ।
ଆଜି ଏହି ଗୁରୁଦ୍ୱାରରେ ଉପସ୍ଥିତ ଥିବା ଆମର ଗୁରୁଜୀ ଏବଂ ପ୍ରିନ୍ସିପାଲ ମହୋଦୟ, ଆମର ବାବାଜୀ ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ପ୍ରିୟ ଛାତ୍ରୀଗଣ, ପିଲାମାନେ, ଗୁରୁଜୀ କହିଲେ ଯେ ଆମେ ଯେପରି ମନ୍ଦିରକୁ ଯାଉଛେ ପୂଜା ଅର୍ଚ୍ଚନା କରିବା ପାଇଁ, ଇଏ ଶିଖମାନଙ୍କର ମନ୍ଦିର, ଯାହାକୁ ଆମେ ଗୁରୁଦ୍ୱାର ବୋଲି କହୁ। ଆମେ ଯେମିତି ମନ୍ଦିରରେ ଠାକୁରଙ୍କୁ ପୂଜା କରୁ, ଏଠି ମଧ୍ୟ ଆମର ଯେମିତି ଧର୍ମଗ୍ରନ୍ଥ ଗୀତା, ଭାଗବତ, ସେମିତି ଶିଖମାନଙ୍କର ଧର୍ମଗ୍ରନ୍ଥ କ'ଣ? ଗୁରୁ ଗ୍ରନ୍ଥ ସାହେବ। ସେଠି ପୂଜା କରାଯାଉଛି। ଆଉ ଗୁରୁଜୀ କହିଲେ, ଏଠି ପ୍ରାର୍ଥନାର ସମୟ ସକାଳ 7ଟାରୁ 12ଟା, ଅପରାହ୍ନରେ 4:30ରୁ 7ଟା। ତମେମାନେ ଯଦି ଚାହିଁବ, ପିତାମାତାଙ୍କ ସହିତ ଆସିକିରି ଏଠି ପ୍ରାର୍ଥନାରେ ଯୋଗ ଦେଇପାରିବ। ଆଉ ମୋ ଜୀବନରେ ମୁଁ ଗୁରୁଦ୍ୱାର ଶୁଣିଥିଲି, କିନ୍ତୁ ଗୁରୁଦ୍ୱାରକୁ କେବେ ଯାଇନଥିଲି। ଆଜି ଜୀବନରେ ହେଉଛି ପ୍ରଥମ ଥର। ବହୁତ ଖୁସି ଲାଗୁଛି। ଶାନ୍ତ ପରିବେଶ, ମାଧୁର୍ଯ୍ୟ ପରିବେଶ ଏବଂ ଏଠି ମୁଁ ଭାବୁଛି ଯେ ଯଦି ଆମେ ପ୍ରାର୍ଥନା ସ୍ଥଳକୁ ସପ୍ତାହରେ ଗୋଟେ ଦିନ ଆସିବା, ନିଶ୍ଚୟ ଆଧ୍ୟାତ୍ମିକ ଉପରେ ଆମର ମନସ୍କାମନା ରହିବ ଏବଂ ସତମାର୍ଗ, ସତ ନିୟମରେ ଆମେ ପରିଚାଳିତ ହେବା। ଆମର ପାଠପଢ଼ାରେ ତାର ପ୍ରଭାବ ପଡ଼ିବ। ନିଶ୍ଚୟ ଗୋଟେ ଭଲ ମଣିଷ ହେଇକି ସମାଜରେ ଗଢ଼ିବ। ଏତିକି କହିବି, ଆଉ ତ ମୋର କିଛି ଅନୁଭୂତି ନାହିଁ। ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ମୁଁ ଆଜି ଆମ କାର୍ତ୍ତିକ ସାର୍, ଯିଏ ଆପଣ ପିଲାମାନଙ୍କୁ ଆଣିଛନ୍ତି, ଟିଚର୍ସ ମାନେ ଆଇଛନ୍ତି ଗୁରୁ ନାନକ ପବ୍ଲିକ, ସରି, ଗୁରୁ
Giri Road Girls Society.
Giri road girls ହାଇସ୍କୁଲରୁ, ଗଭର୍ଣ୍ଣମେଣ୍ଟ ଗିରି ରୋଡ ଗର୍ଲସ ହାଇସ୍କୁଲରୁ। ମୋର ଜନ୍ମ ବି ଗିରି ରୋଡରେ ହେଇଛି, ସେଥିପାଇଁ ମୋର ସବୁବେଳେ ସକାଳ ସନ୍ଧ୍ୟାବେଳକୁ ସେ ବାଟ ଯାଉଛି। ଆଉ ଆମେ କାର୍ତ୍ତିକ ସାର୍କୁ ଆମ ଗୁରୁଦ୍ୱାର ତରଫରୁ ଗୋଟେ ଛୋଟ ଭେଟ, ଯେଉଁଟାକି ସରୋପା କୁହାଯାଏ, ଯେଉଁଟାକି ଆମର ଗୁରୁଦ୍ୱାର ଆସିଲେ ଯିଏ ତାଙ୍କୁ ଦିଆଯାଏ। ଆଉ ମୁଁ ତାଙ୍କୁ ଟିକେ କହୁଛି, ଆଗକୁ ଆସନ୍ତୁ, ସରୋପାଟା ଗ୍ରହଣ କରନ୍ତୁ।
ਬੋਲੇ ਸੋ ਨਿਹਾਲ। ਸਤਿ ਸ੍ਰੀ ਅਕਾਲ।
ਮੇਰਾ ਫੋਨ ਹੈਂਗ ਹੋਣ ਲੱਗ
ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଟିଚର୍ସ ମାନେ ଗ୍ରୁପ୍ ଫଟୋ ଝିକଉଛନ୍ତି, ପିଲାମାନେ ପ୍ରସାଦ ନେଉଛନ୍ତି। उस यूट्यूब वीडियो का नाम है Berhampuriya Punjabi, Berhampuriya P Punjabi, Punjabi, Berhampuria Punjabi. ये चैनल है मेरा, इसको आप सब्सक्राइब कर लीजिए, जो आगे जाके और भी स्कूल के बारे में और नॉलेजेबल वीडियोस मैं डालता रहूँगा। Thank you.